ବାଦଲ, ବାଦଲ, ଦେଖିଲେ ନା ନାଇଁ? ଏଇଠି ବାଦଲ ସହିତ ଶ୍ରାବଣୀର ବାହାଘର ହବ।
ଗଲା କୁଆଡ଼େ?
ଆଜ୍ଞା ଭାଇ, ଦେଖିବ ଆମେ ଦି ଜଣ ମିଶିଲେ କଣ କରିପାରୁ। ମୋ ସହିତ ପଙ୍ଗା ନେବାଟା ଅମ୍ଳାନ ସାମନ୍ତରାୟ, ତମେ କିଛି ବି ମନେ କରନି। ମନେ ପକାଅ ଅମ୍ଳାନ ସାମନ୍ତରାୟ, ଦୀର୍ଘ 25 ବର୍ଷ ତଳର କଥା। ତମେ ଯେମିତି ମତେ ଠକିଲ, ଠିକ ସେମିତି ତମେ ଦେଖିବ ତମ ଭଉଣୀ ଲୁହ ନୁହଁ, ଲହୁ କାନ୍ଦିବ, ଲହୁ। ବାଦଲ, ଶଙ୍ଖା ପିନ୍ଧା। ମଥାରେ ସିନ୍ଦୁର ଦେ।
ବାଦଲ, ଶଙ୍ଖା ତ ପିନ୍ଧିଲ, ଆସ, ସିନ୍ଦୁର ପିନ୍ଧ, ଆସ।
ବାସ୍, ବାହାଘରଟା ସରିଗଲା। ଆମେ ସମସ୍ତେ ଏଠି ମୁରବୀ ଅଛୁ। ମୁଁ କହିଲି ଓଳେଇ ଦେ, ସେ ଓଢ଼ଣୀଟାକୁ ଓଳେଇ ଦେ, ଆଗ ମୋ ଗୋଡ଼ ତଳ ପଡ।
କଣ ଭାବୁଛ ଭାଇ?
ଭାବୁଛି, ପରୀକ୍ଷା ନେବାକୁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା, ଯୋଉଥିପାଇଁ କି ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ହାରିଗଲି ନା ଭାଇ।
ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମୋତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁଗୁଡ଼ାକ
ସବୁଗୁଡ଼ାକ ମତେ ସଫା ସଫା ଦେଖାଗଲା।
ମୁଁ ଜାଣିଛି ତମେ ମନ ଦୁଃଖ କରୁଛ। ଏମିତି କରିବନି, ମୁଁ ତମ ମାଇ ନେନା।
ନାଇଁ, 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 ନାଇଁ।
ଆରେ, ଏଇଟା କୋଉ ନୂଆ କଥା କି? ପିଲାଦିନେ କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ତ କେତେବେଳେ ଚକୋଲେଟ ପାଇଁ।
ତାହେଲେ ଏମିତି ରାଗୁଛ କାହିଁକି?
ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲ୍ଫି ନେଉଛି, ଯୋଉଥିପାଇଁ କି ମୁଁ ସୁଖରେ ହସେ, ଦୁଃଖରେ ହସେ, ଜମା ରାଗେନି। ଦେଖୁନୁ, ମୁଁ କଣ ରାଗିଛି? ରାଗିଲେ କି କଣ କେବେ ହସେ? ଦେଖୁନୁ, ମୁଁ ହସୁଛି।
ମାରିବା କାହିଁକି ବାବୁ? ସରି, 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 ଏଥିରେ ଆପଣଙ୍କର ଦୋଷ କଣ? ଫୁଲ ଯଦି ପାଖୁଡ଼ା ମେଲାଇ ଡାକେ, ଭଅଁର ତ ହସିବାଟା ସ୍ୱାଭାବିକ। କ୍ଷମା କରିବେ ବାବୁ, ମୋ ଫୁଲର ବାସ୍ନାଟା ଖୁବ୍ ଚାର୍ମିଂ। ଷ୍ଟ୍ରେଞ୍ଜ। ସତରେ ଆଜି ସମୟଟା ବଦଳି ଯାଇଛି ନା କଣ? ଏଠି ସତର୍କ ହେଲେ ବି ମାଡ଼ ମିଳୁଛି।
ଭଲରେ କହୁଛି, ବାହାରି ଯାଅ।
ଯିବି, ଯିବି, ଚାଲିଯିବି ସତିଆ, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଯାଉଛି। ତମେ ଏକର ଏକ ବିଷୟ ଏକ ହୁଅ, ନୋ ପ୍ରବ୍ଲେମ। ହେଲେ ମୋଠୁ ହାରାମି ଆଉ କେହି ବି ନାହିଁ। ପ୍ରେମ କର, ରୋମାନ୍ସ କର, ହାତରେ ସିନେମାର ବ୍ୟାନର ଧରି ସିନେମା ତ ମନା ନାହିଁ। ବିନା ପ୍ରୟୋଜନ ଅମରାବତୀରେ ମୁଁ ସ୍ୱପ୍ନ ଦେଖୁଥିଲି, ଦେଖୁଛ, ଦେଖୁଥିବି। ହେଲେ ଶୁଣି ରଖ ବାବୁ, ସ୍ତ୍ରୀଟାକୁ ଯେମିତି ବେକାଣ୍ଡ କର, ତା ଶରୀରର ସମସ୍ତ ବିସ୍ତାର କରୁଥିବା ତା ଡାଇପର ମଧ୍ୟ ଗୋରୁ ତା ସେଲ୍ଫି ଷ୍ଟାଇଲ କରିବି। ହେଲେ ତା ପେଟଟା ଭରିଗଲେ ସିଦ୍ଧାର୍ଥର ମୁଣ୍ଡଟାକୁ ମୁଁ କାଟିଦେବି।
ବାବୁ, ଆପଣ ତାଙ୍କର କିଛି ବି କଥା ଶୁଣନ୍ତୁନି। ସେ କିଏ ମୁଁ ଚିହ୍ନିନି କି ଜାଣିନି, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ମୁଁ ତମ ସ୍ୱାମୀ, ତମକୁ ଭଲ ପାଇ ବାହା ହେଇଛି।
ମୁଁ ବି ତମକୁ ଭଲ ପାଇ ବାହା ହେଇଛି। ଏତେ ଭଲ ପାଇଥିଲି ଯେ ଏ ଦୁନିଆରେ କେହି ବି କାହାକୁ ସେତିକି ଭଲ ପାଇନଥିବେ। ତମେ ମତେ ଏମିତି ଧୋକା ଦେଲ ଯେ ଏ ଦୁନିଆରେ କେହି ବି କାହାକୁ ସେତିକି ଧୋକା ଦେଇନଥିବେ। ବାହାରି ଯାଅ, ଭଲରେ କହୁଛି, ବାହାରି ଯାଅ ଏଠୁ।
ଯିବି, ଯିବି, ଚାଲିଯିବି ସତିଆ, ହେଲେ ଯିବା ପୂର୍ବରୁ ମୋ କଥା ତୁମେ ଭୁଲି ନଯାଅ। ହଁ, ତମେ ବି ଶୁଣି ରଖ ବାବୁ, ମୋ କଥାକୁ ଏତେ ଶୀଘ୍ର ଜମା ବି ଭୁଲିଯିବ ନାହିଁ। ଟିକେ ଭଲ ଭାବରେ ମୁଣ୍ଡ ଭିତରେ ସାଇତି ରଖିବ। ଆସୁଛି।
ଶୁଣ, ତମର ଟଙ୍କା ଦରକାର ନା? ମୁଁ ତମକୁ ଟଙ୍କା ଦେବି। କେତେ ଦରକାର ସେତେ ଟଙ୍କା ଦେବି, କିନ୍ତୁ ତା ବଦଳରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୋ ଘର କରିବି, ପ୍ରେମ କରିବି, ଗର୍ଭବତୀ ହେବି, ପିଲା ଜନ୍ମ କରିବି।
କାଟିଦେବି ତୋ ବାବୁକୁ, ଜୀବନରୁ ଶେଷ କରିଦେବି ତାକୁ।
ଜମା ତମ ମୁଣ୍ଡ ଖରାପ ହେଇଗଲାଣି।
ଏ ସତିଆ, କଣ କରୁଛୁ? ସେ ଲୋକଟା ମରିଯିବ।
ମରିଯାଉ, ମରିଯାଉ ସିଏ। ସେ ବଞ୍ଚିଲେ ତାହେଲେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି। ପୁଅ ହେଇଛି ଯେ ବାପାକୁ ଶାନ୍ତିରେ ବଞ୍ଚିବାକୁ ଦେବନି। ସମୟ ହେଇଛି ଯେ ସ୍ତ୍ରୀଟା ତା ଶାନ୍ତିର ସଂଜ୍ଞା ଭୁଲିଗଲାଣି, ଆଉ ଏବେ ଆସି ଆପଣମାନଙ୍କୁ। ଠିକ କହୁଛନ୍ତି, ଠିକ କହୁଛନ୍ତି। ମଦ ପିଇବା ପାଇଁ ଟଙ୍କା ପାଉନାହାନ୍ତି ତ, ସେଥିପାଇଁ ତାଙ୍କ ମୁଣ୍ଡ କିଛି କାମ କରୁନି। ବାବୁନି, ଆପଣ ପରା ମତେ ଟଙ୍କା ଦେଇଥାନ୍ତେ।
ହଁ, ତୁଇ ମତେ ଟିକେ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ଦଉଛି।
ନେ, ନେ ସତୀ, ମୋର 5 ଲକ୍ଷ ଟଙ୍କା ଅଛି। ନେ। ଏଇ ନିଅ 5 ଲକ୍ଷ ଟଙ୍କା। ଯାଅ, ତମ ଇଚ୍ଛା ମଦ ପିଅ। ଏ ଯାଅ ଏଠୁ।
ଚାଲିଯିବି ସତିଆ। ଆଉ ଏଠି
ଏମାନେ ମତେ ଖୁବ୍ ମାରୁଛନ୍ତି, ଖୁବ୍ ଯାତନା ଦଉଛନ୍ତି। ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ ଭାଇ।
ଏ ୟା କାମ ନୁହଁ। ସେମିତି କଣ କହୁଛୁ ବେ? ଆଁ? ତା ପେଟରୁ କଣ, ତଣ୍ଟିରୁ କଣ କହୁଛୁ? ବାଗେଇକି ଟିକେ କହ, ସେମିତି କଣ କହୁଛୁ? ଆଁ? Light, camera, action.
ଭାଇ, ଭାଇ, ମତେ ବଞ୍ଚେଇ ଦିଅ ଭାଇ। ଏମାନେ ମତେ ଖୁବ୍ ମାରୁଛନ୍ତି, ଖୁବ୍ ଯାତନା ଦଉଛନ୍ତି। ଏ ଭାଇ, ତୁ ଶ୍ରାବଣୀକି ଦେଖ ନା, ସେଠି କେତେ କଷ୍ଟ ପାଉଛି ଦେଖ ନା। ଭାଇ, ଚେତାବନୀ ଦେଇଛି, ମତେ ବଞ୍ଚେଇ ଦେ ତୁ, ମତେ ବଞ୍ଚେଇ।
ଅପା, ମତେ ଲାଗୁଛି ଏଇଟାକୁ ଜମା ମାଡ଼ କାଟୁନି।
ଏ ମତେ ପଚାରୁଛୁ କଣ? ଆ ଭାଇ ପାଇଁ ମୋ ଜୀବନ ନଷ୍ଟ ହୋଇଗଲା। ଆଉ ଆ ଭବିଷ୍ୟତ ଅନ୍ଧାର। ତାକୁ ଏବେ କି ଯନ୍ତ୍ରଣା ଦବୁ, କେତେ ଯନ୍ତ୍ରଣା ଦବୁ। ଆ ଯନ୍ତ୍ରଣା ଦେଖି ଏ ଦୁନିଆରେ ପ୍ରେମ କରି କେହି କାହାକୁ ଧୋକା ଦେବାକୁ ସାହସ କରିବେ। ବାଡ଼ା ମଦନ।
ଚୋକ।
ନବଜାତ ଶିଶୁ ନୁହଁ, ସେ ତମରି ଛୁଆ।
ଆମେ ସମସ୍ତେ ଜାଣିଛୁ ମୋ ବାବା ନିଜର ପୁଅ ହେଇଥିଲା, ଆଉ ସେ ଛୁଆ ଜନ୍ମ ହେଲା ପରେ ମରିଗଲା।
ମରିଗଲା ନୁହଁ, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଗଲା।
କଣ କହିଲ ତମେ? ମୋ ଛୁଆକୁ ବିଷ ଇଞ୍ଜେକ୍ସନ ଦେଇଛନ୍ତି? କିଏ ଇଞ୍ଜେକ୍ସନ ଦେଇଛନ୍ତି?
ଦେଖ, ଡାକ୍ତର ବାବୁ ଇଞ୍ଜେକ୍ସନ ଦେଲେ।
ଆରେ, ପିଲାଟାର କଣ୍ଡିସନ ଭଲ ନଥିଲା, କ୍ରମାଗତ ଭାବରେ ତା ଦେହ ଖରାପ ହଉଥିଲା, ଇଞ୍ଜେକ୍ସନ ଦେବା ଜରୁରୀ ଥିଲା, ହଁ?
ବଡ଼ ଭାଇ ତ ଏକଦମ ଠିକ କଥା କହିଛନ୍ତି।
ଠିକ କଥା କହିଲେ। ଜୁମ୍ କରି ଭିଡ଼ିଓଟା ଦେଖିବା କଣ ଲେଖା ଅଛି।
ଜୁମ୍ କରି ଭିଡ଼ିଓ ଦେଖିବେ?
ହଁ, ଜୁମ୍ କରି ଭିଡ଼ିଓଟା ଦେଖ।
ତାମାନେ ବଡ଼ ଭାଇ ଆପଣ?
ପଏଜନ। ସେଇ ପଏଜନ ଇଞ୍ଜେକ୍ସନରେ ସେ ପିଲାଟା ମରିଗଲା। କେବଳ ତମ ପିଲା ନୁହଁ, ଏମିତି କେତେ ଲୋକ ପିଲା, କେତେ ବୁଢା ବୁଢୀ, କେତେ ଯୁବକ ଯୁବତୀ ମାରିଦେଇଛି ଏ ଡକ୍ଟର ଅମ୍ଳାନ ସାମନ୍ତରାୟ।
କଣ ପାଇଁ ସେ ମୋ ପିଲାକୁ ମାରିବେ? ଆରେ, ସିଏ ମୋ ପିଲାକୁ କାହିଁକି ମାରିବେ?
ଲୋଭ। ଆରେ, ନିଜର ମାଇପ ନାହିଁ କି ପିଲା? ଏତେ ବଡ଼ ଆଲିସାନ ବଙ୍ଗଳା, ଏତେ ଗୁଡ଼ାଏ ସମ୍ପତ୍ତି, ସେଗୁଡ଼ା ସବୁ ଭୋଗ କରିବ କିଏ? ବରଂ ସ୍ୱାମୀ ମରୁ, ସଉତୁଣୀ ରାଣ୍ଡ। ଏଇ ଲକ୍ଷ୍ୟରେ ସେ ପିଲାଟାକୁ
ଏକଦମ ଚୁପ୍। ଆରେ, ଏତେ ବଡ଼ ଶଇତାନ ତମେ! ତମର ଯଦି ମାରିବାର ଥିଲା ତାହେଲେ ମତେ ମାରିଦେଲନି। ଆରେ, ଯଦି କିଛି ବି ରାଗ ଥିଲା ତାହେଲେ ମୋ ଉପରେ ସୁଝେଇ ଦେଇଥାନ୍ତ। ଯଦି ନିଜ ଶତ୍ରୁ ବୋଲି ମତେ ଭାବୁଥିଲ ତାହେଲେ କହିଦେଇଥାନ୍ତ ନା। ମୋ ପିଲାଟାକୁ ନେଇ ମୁଁ ତମଠାରୁ ବହୁତ ଦୂରକୁ ଚାଲିଯାଇ।
ବସୁଛି, ତମେ ଯଦି ପର କଥା
ଆଉ କଣଟା ଶୁଣେଇବ ତମେ ମତେ? ହଁ, ଆଉ କଣଟା ବୁଝେଇବ? ତମେ କଣ ଶୁଣୁନ? ନିଜ ଠାରୁ ବଡ଼, ଘର ଠାରୁ ବାହାରେ ସମସ୍ତେ ମତେ କଣ ବୋଲି କହୁଛନ୍ତି? ମୁଁ ଗୋଟେ ବନ୍ଧା, ଗୋଟେ ନିଃସନ୍ତାନ ବୋହୂ। ମୋ ବୋହୂ ଚାହିଁଲେ, ମୋ ବୋହୂ ଚାହିଁଲେ କାଳେ ସମସ୍ତଙ୍କର ପାପ ହବ, ପାପ ହବ। ମୋ ବୋହୂ ଚାହିଁଲେ, ମୋ ବୋହୂ ଚାହିଁଲେ ପାପ। ଆଜି ସବୁ ଠିକ, କାହିଁକିନା ମୁଁ ତାଙ୍କ ପିଲାର ମା ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ବଡ଼ ଭାଇ, ଏ ଘର ଖଣ୍ଡିକ ପାଇଁ, ସାମାନ୍ୟ କେତେ ଗୁଡ଼ିଏ ସମ୍ପତ୍ତି ବଳି କରି ମୋର ଏତେ ବଡ଼ ସର୍ବନାଶ କରିଦେଲ ନା? ହଁ, ଏତେ ବଡ଼ ସର୍ବନାଶ ତମେ ମୋର କରିଦେଲ। ରୁହ ନା, ଆରେ ରୁହ। ଆଜିଠାରୁ ଏ ଘର ସବୁ କେବଳ ତମର, ଏ ସବୁ ସମ୍ପତ୍ତି କେବଳ ତମର। କିନ୍ତୁ ତମ ଟଙ୍କାରେ ତିଆରି ହେଇଥିବା ଏ କାଳ କୋଠିରେ ମୁଁ କେବେ ବି ରହିପାରିବିନି। ଏ ଘର ଛାଡ଼ି ମୁଁ ଆଜି ଚାଲିଯିବି, ଏବେ ଚାଲିଯିବି ମୁଁ ଏ ଘର ଛାଡ଼ି। ଏ ଘରେ ମୁଁ କେବେ ବି ରହିପାରିବିନି।
ନାଇଁ ସାର୍, ନାଇଁ ସାର୍, ସେମିତି କୁହନି। ତମମାନଙ୍କୁ ଛାଡ଼ିଦେଲେ ଏ ଦୁନିଆ